ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଦେଢ଼ସୁଲି ଗ୍ରାମ ପଞ୍ଚାୟତକୁ ଏବଂ ଏଇଠି ଯେଉଁ ମୁଖ୍ୟ ରାସ୍ତା ଅଛି, ମଦନପୁର ରାମପୁର ଠାରୁ ମୋହନଗିରି ଆସୁଥିବା ମୁଖ୍ୟ ରାସ୍ତା, ପୂର୍ତ୍ତ ବିଭାଗର ରାସ୍ତା ଅଧୀନସ୍ଥ ଜାମୁଲି ଏବଂ ଦେଢ଼ସୁଲି ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପାଖରେ ଜାମୁଲି ଘାଟିର ଜାମୁଲି ଗାଁରୁ ଟିକିଏ ତଳକୁ ଆମେ ଅଛୁ। ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ଯେ ଏଠି ଭୂସ୍ଖଳନ ହେଇଛି, ମାନେ ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ବଡ଼ ବଡ଼ ପଥର ଗୁଡ଼ାକ ଖସି ପଡ଼ିଛି, ମାଟି ଅତଡ଼ା ଖସି ପଡ଼ିଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆମେ ସହଯୋଗୀ କହିବୁ ଦେଖେଇବେ ଦୃଶ୍ୟ ଯେ ଏଠି ଆପଣମାନେ ଦେଖୁଥିବେ, ଏଥିରେ ପଥର ଯେଉଁ ଉପରେ ଯେଉଁ ପଥର ଗୁଡ଼ାକ ଥିଲା, ସେ ପଥର ଗୁଡ଼ାକ ଖସି ଯାଇଛି। ବଡ଼ ବିରାଟ ବିରାଟ ପଥର ମାନେ ଏଠି ଖସି ପଡ଼ିଛି ଏବଂ ଗୋଟିଏ ପ୍ରକାର ଆମେ କହିବା ଯେ ଅଞ୍ଚଳବାସୀ, ଏ ଯେଉଁ ଅଞ୍ଚଳରେ ରହୁଛନ୍ତି, ଅଞ୍ଚଳବାସୀଙ୍କ ଯାତାୟାତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଠପ୍ ହେଇପଡ଼ିଛି। ଏପଟେ ରୋଡ଼ ବ୍ଲକ୍ କରିଛି ଏଇ ପଥର ପଡ଼ିବା ଦ୍ୱାରା। ମାନେ ଯେଉଁ ଏଇ ଅଞ୍ଚଳ ଦେଢ଼ଶୁଳି ପଞ୍ଚାୟତ ଅଞ୍ଚଳବାସୀ ଏଠି ଯାତାୟାତ କରିବା ପାଇଁ ବହୁତ ହଇରାଣ ଅସୁବିଧା ହେଉଛନ୍ତି। ଟୋଟାଲି ରାସ୍ତାଟିକୁ ବ୍ଲକ୍ କରିକି ରଖିଛି ଏ ବଡ଼ ବଡ଼ ପଥର। ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଗତକାଲି ସନ୍ଧ୍ୟା, ଗତକାଲି ରାତ୍ର ସମୟରୁ এই ପଥର ଖସି ଯାଇଛି ଏବଂ ଯାହାଫଳରେ ସକାଳୁ ବାଟୋଇମାନେ, ଏ ଅଞ୍ଚଳବାସୀ ଯିବା ଆସିବା କରିବା ପାଇଁ ତାଙ୍କର ନାହିଁ ନଥିବାର ଅସୁବିଧା ହେଉଛି। ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି କଳାହାଣ୍ଡିର ଉପାନ୍ତ ଅଞ୍ଚଳ, ଉପାନ୍ତ ଆଦିବାସୀ ବହୁଳ ଅଞ୍ଚଳ, ଯାହା ଦୁର୍ଗମ ଅଞ୍ଚଳରେ ଅବସ୍ଥିତ। ଏଇ ଅଞ୍ଚଳ ଜାମୁଲି ପାଖାପାଖି ଆମେ ଅଛୁ। ଇଏ ଦେଢ଼ସୁଲି ପଞ୍ଚାୟତ ଏବଂ ଏଠୁ ସିଧା ଲାଇଭ୍ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଏଠି ଭୂସ୍ଖଳନ ହେଇଛି। ପଥର ଦେଖିପାରୁଥିବେ, ଲଗାଣ ଲଘୁଚାପ ଜନିତ ବର୍ଷା ପାଇଁ ଏଠି ବଡ଼ ବଡ଼ ପଥର ଖସି ଯାଇଛି। ଭାଗ୍ୟବଶତଃ ଏଠି କେହି ଯିବା ଆସିବା କରୁନଥିଲେ, କାହାର ପ୍ରାଣହାନି ହେଇନି ଏଠି, କିନ୍ତୁ ପଥର ଖସି ଯାଇଛି, ଯାତାୟାତରେ ବାଧାପ୍ରାପ୍ତ ଉପୁଜିଛି। ତ ଇଏ ଏକ ବଡ଼ ସମସ୍ୟା ଏ ଅଞ୍ଚଳ ପାଇଁ, ଏ ଆଦିବାସୀ ବହୁଳ ଅଞ୍ଚଳ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି ବର୍ତ୍ତମାନ। ଆଉ ଏପଟେ ମଧ୍ୟ ଆମେ ଦେଖେଇବୁ ଯେ ଏଠି ଯେଉଁ ଇଲେକ୍ଟ୍ରିକ୍ ତାର ଯାଇଛି, ଯେ ଇଏ ପଥର ଖସିଯିବା ଫଳରେ ବଡ଼ ଗଛ ଭାଙ୍ଗି ଯାଇକି ଏପଟେ ଇଲେକ୍ଟ୍ରିକ୍ ତାର ମଧ୍ୟ ଛିଣ୍ଡି ଯାଇଛି, ଏପଟେ ଦେଖିପାରୁଥିବେ। ତ ଇଲେକ୍ଟ୍ରିକ୍ ସମସ୍ୟା ମଧ୍ୟ ବର୍ତ୍ତମାନ ସମୟରେ ଏ ଅଞ୍ଚଳବାସୀଙ୍କୁ ଭୋଗିବାକୁ ପଡ଼ିବ ଯେ ବଡ଼ ପଥର ଖସିବା ଫଳରେ ଏଠି ଇଲେକ୍ଟ୍ରିକ୍ ତାର ମଧ୍ୟ ଛିଣ୍ଡି ଯାଇଛି, ଯାହାଫଳରେ ବିଦ୍ୟୁତ ସଂଯୋଗରୁ ବିଚ୍ଛିନ୍ନ ହୋଇଯାଇଛି ଏ ଅଞ୍ଚଳ। ସିଧାସଳଖ ଆମେ କହୁଛୁ ଯେ ଇଏ ଗୋଟେ ବଡ଼ ସମସ୍ୟା ଏ ଅଞ୍ଚଳବାସୀଙ୍କ ପାଇଁ ପାଲଟି ରହିଛି ବର୍ତ୍ତମାନ। ଗତକାଲି ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ଏହି ପଥର ଗୁଡ଼ାକ ପାହାଡ଼ ଉପରୁ ଖସି ଯାଇଛି। ଇଏ ତ ହେଉଛି ଦୁର୍ଗମ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ। ଦେଢ଼ସୁଲି ପଞ୍ଚାୟତ ହେଉଛି ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଏବଂ ଏ ପାହାଡ଼ ଆପଣମାନେ ଦେଖୁଥିବେ, ଇଏ ବଡ଼ ପାହାଡ଼ ଉପରୁ ହିଁ ଏ ପଥର ଖସି ଯାଇଛି, ଯାହାଫଳରେ ଅଞ୍ଚଳବାସୀ ଯିବା ଆସିବାରେ ଅସୁବିଧା ହେଉଛନ୍ତି। ତ ଆମେ ବର୍ତ୍ତମାନ କିଛି ଅଞ୍ଚଳବାସୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କେମିତି ଥର ଖସିଲା?
ଆଜ୍ଞା, ପ୍ରଥମେ ତ କହିବି, ମୋ ନାଁ କେଶବ ମାଝୀ ଆଉ ଦେଢ଼ସୁଲିର ନାୟବ ସରପଞ୍ଚ। ବଡ଼ ବର୍ଷା ହେଇଯାଇଛି। ବଡ଼ ବର୍ଷା ହେବା ଯୋଗୁଁ ପଥରଟା ଖସିଯାଇଛି, ରାସ୍ତା ବନ୍ଦ ହେଇଛି। ଆମକୁ ଇଲେକ୍ଟ୍ରିକ୍ ମଧ୍ୟ ଖମ୍ବ ଭାଙ୍ଗି ଯାଇଛି ଆଉ ବନ୍ଦ ରହିଛି। ଆମେ ଅଭିଯୋଗ କରୁଛୁ, ତୁରନ୍ତ ଆମ ଏଇ ଯେଉଁ ପଥର ପଡ଼ିଛି ଆଉ କ୍ଲିଅର କରିବେ କି ଆମର ବିଭାଗୀୟ ଅଧିକାରୀ। ଆଜ୍ଞା, ଏଇଟା ହେଉଛି ଆମର RD road. ଆମର RD department ଯାଇକି ମଧ୍ୟ ଫୋନ୍ କରିଥିଲୁ। ସେ କହିଛନ୍ତି ଏ ଯେଉଁ ଯିବି ଆଉ ଦେଖିକିରି ସେ ସମସ୍ୟାଟି ସମାଧାନ କରିବେ ବୋଲି କହିଛନ୍ତି। ଆଉ ଆମେ ବେଶୀ ଅସୁବିଧା ହେଉଛୁ ଆଜ୍ଞା। ମୋହନଗିରି ଆମେ ନଗଲେ ଚଳିପାରୁନୁ, କିନ୍ତୁ ସବୁ ଖାଉଟି ଜିନିଷ ହେଉ କିମ୍ବା ଖାଦ୍ୟ ଜିନିଷ ହେଉ, ପ୍ରତ୍ୟେକ ଜିନିଷ ଆମେ ମୋହନଗିରି ଯିବା ପାଇଁ ବେଶୀ ଅସୁବିଧା। ଏବେ ଆମକୁ ଟିକେ ଯେମିତି ସୁବିଧା କରିଦେବେ ବୋଲି ମୁଁ ଆଶା କରୁଛି। ଇଲେକ୍ଟ୍ରିକ୍ ତାର ଖମ୍ବ ଭାଙ୍ଗି ଢୁଲି ପଡ଼ିଛି ଆଜ୍ଞା। ଆଉ ବିଦ୍ୟୁତ ସେବା ପୁରା ବନ୍ଦ ଅଛି କାଲିଠୁ, 2 ଦିନ ହେଲାଣି। ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ତୁରନ୍ତ ଏହା ପଦକ୍ଷେପ ଯେମିତି ନେବେ, ମୁଁ ଅନୁରୋଧ କରୁଛି ତାଙ୍କୁ, ଅନୁରୋଧ କରୁଛି।
ତ ନିହାତି ଭାବରେ ଶୁଣୁଥିଲେ ଯେ ପ୍ରତିକ୍ରିୟା, ଇଏ ଗତକାଲିଠୁ 2 ଦିନ ହେଲା ଇଲେକ୍ଟ୍ରିକ୍ ମଧ୍ୟ ବାଧାପ୍ରାପ୍ତ ହେଉଛି ଏ ଅଞ୍ଚଳ ପାଇଁ ଏବଂ ଯେଉଁ ଦୈନନ୍ଦିନ ଭାବରେ ଯେଉଁଟା ବ୍ୟବହାର କରାଯାଏ, ତାଙ୍କର ନୀତିଦିନିଆ ଚଳଣି ଭାବରେ ଯାହା ସବୁ ଆବଶ୍ୟକ ହୋଇଥାଏ, ସେସବୁ ସାମଗ୍ରୀ ଆଣିବା ପାଇଁ ହେଲେ ଏମାନେ ମୋହନଗିରି ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏ ବଡ଼ ପଥର ଖସିଯିବା ଫଳରେ ଏମାନେ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି ଏବଂ ଗୋଟିଏ ପ୍ରକାର ଯଦି କହିବା, ଏମାନେ ଯଦି ମେଡ଼ିକାଲ କେସ୍ରେ ଯିବା ପାଇଁ ମଧ୍ୟ ହେଲେ, ଏବେ ମେଡ଼ିକାଲ ପାଇଁ ମଧ୍ୟ ନିର୍ଭର କରିବାକୁ ପଡ଼ିଥାଏ ମୋହନଗିରି ଅଞ୍ଚଳକୁ। ଛୋଟିଆ କେସ୍ଟିଏ ହେଲେ ପ୍ରାଥମିକ ଚିକିତ୍ସା ପାଇଁ ମୋହନଗିରି ଉପରେ ନିର୍ଭର କରିଥାନ୍ତି।
ଆମର କଳାହାଣ୍ଡିର ଲାଷ୍ଟ ସୀମାରେ ଦେଢ଼ଶୁଲି ଗ୍ରାମ ପଞ୍ଚାୟତରେ ଅଛୁ। ଆଉ ଆମେ ଜନସାଧାରଣ 3000ରୁ ଉର୍ଦ୍ଧ୍ୱ ଏଠି ଆମେ ବାସଭବନ କରୁଛୁ। ଆଉ ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା। କାଲି ଲଗାଣ ଲଘୁଚାପ 24 ଘଣ୍ଟା ହେବାରୁ ବଡ଼ ଘାଟିରେ ପଥର, ବଡ଼ ବଡ଼ ପଥର ଧସକି ଯାଇଥିବାରୁ ଆମର ଏଇଟା କୁଡ଼ିସରୁ ଘାଟି।
କୋଉ ଘାଟି ପାଖରେ ଏଇଟା? କୋଉ ଜାଗା ପାଖରେ?
ଜାମୁଲି ମୋହନଗିରି ମଝିରେ କୁଡ଼ିସରୁ ଘାଟି ଅଛି। ସେଠିରେ ଘାଟିରେ ଆଉ ଜାଗା ଇଆଡ଼େ ସିଆଡ଼େ ଯିବାର ନାହିଁ। ସେ ଗୋଟେ ରାସ୍ତା, ସେଠି ପଥର ଖସି ଯାଇଥିବାରୁ ଆମେ ବହୁତ ଅସୁବିଧାରୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, କେମିତି ଏଇଟା ଆମର ଶୀଘ୍ର ତୁରନ୍ତ ଆମକୁ ସୁବିଧା କରିଦେବେ।
ଆଚ୍ଛା, ଆପଣ ଏସବୁ ଦୈନନ୍ଦିନ ଜୀବନଯାପନ ଭିତରେ ଅତି ଆବଶ୍ୟକ ଜିନିଷ ମାନେ କୋଉଠୁ ଯିବା ଆସିବା କରିକି ଆଣୁଛନ୍ତି?
ଏଇଟା ମୋହନଗିରି ଆଜ୍ଞା। ପ୍ରଥମତଃ ମେନ୍ ଏରିଆ ହେଉଛି ମୋହନଗିରି, ତା ସଙ୍ଗେ ସଙ୍ଗେ ବାଲିଗୁଡ଼ା, ରାମପୁର। ଏଇଟା ଗୋଟେ ରାସ୍ତା। ମେଡ଼ିକାଲ କେସ୍ ଏବଂ ଆମର ମାର୍କେଟ, ଆମର ଅଫିସିଆଲି କାମ ସବୁ ଆମର ମୋହନଗିରି ଆଉ ମଦନପୁର, ରାମପୁର। ଏଇ ରାସ୍ତା ନହେଲେ ଆମେ ଚଳିପାରିବୁ ନାହିଁ। ଏଥିପାଇଁ ପ୍ରଶାସନକୁ ଅନୁରୋଧ।
ଏଇଟା କୋଉ ରୋଡ ଯାଇଛି? କୋଉ ରୋଡ?
ଏଇଟା ଆମର ଏନ୍ଏଚ୍ କୁ ଟଚ୍ କରିଛି ମୋହନଗିରି ଆଜ୍ଞା।
ରୋଡର ନାଁ ଜାଣିଛନ୍ତି କି?
ରୋଡର ନାଁ ଜାଣିଛି, ପିଏମଜି ରାସ୍ତା, ମୋହନଗିରି ଟୁ ଜାମୁଲି।
ହଁ, ତ ଇଏ ରାସ୍ତା ଉପରେ ଏଇ ମେଡ଼ିକାଲ କେସ୍ ଲାଗି କେମିତି କ'ଣ ଅସୁବିଧା ହେବ ଏବେ ବର୍ତ୍ତମାନ ସମୟରେ?
ଏବେ ବର୍ତ୍ତମାନ ସମୟରେ ଆମେ କେମିତି କରିବୁ କିଛି ବୁଝିପାରୁନୁ। ସେଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ ତା ଭିତରେ ତୁରନ୍ତ ପ୍ରଶାସନକୁ ଅନୁରୋଧ କରୁଛୁ, 24 ଘଣ୍ଟା ଭିତରେ ଆମର ଏଇ ରାସ୍ତାକୁ କ୍ଲିୟର କଲେ ଆମେ ତାଙ୍କଠାରେ ଗୁଜୁରାଟ ହେବୁ।
ଆଚ୍ଛା, ହଁ, ପ୍ରଶାସନକୁ ଯୁବ ସମାଜ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବ?
କ'ଣ କହିବି ଆଜ୍ଞା, ଦେଖନ୍ତୁ, ଏଇଟା ଆମର ମୋହନଗିରି ତ ଯାତାୟାତ ରାସ୍ତା ଏକା ଗୋଟିଏ ଏକା ରାସ୍ତା ଅଛି ଯିବା ପାଇଁ। ଏଇଟା ପଥର ଖସି ଯାଇଛି। ପଥର ଖସିଲାଟା ସାଙ୍ଗେ ସାଙ୍ଗେ ଯଦି ଆମର ପଥରମାନଙ୍କୁ ଜେସିବି ଆସିକରି ଯଦି ସଫା କରିଦେଲେ ଭଲ ହେଇଥାନ୍ତା। ଆମେ ଅସୁବିଧା ବେଶୀ ହେବ।
ଆଉ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା, ମୋହନଗିରି ଅଞ୍ଚଳର ବାସିନ୍ଦା ମଧ୍ୟ, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବୁ ଯେ ସେ ଦେଖିବା ପାଇଁ ଆସିଛନ୍ତି ଏଠିକୁ, ଏ ଯେଉଁ ପଥର ଖସିଛି ଦେଖିବା ପାଇଁ ଆସିଥିଲେ।
ମୋହନଗିରି ପଞ୍ଚାୟତର ବିଷ୍ଣୁ ନାଗ, ଦେଉଲିସୁଲିଆ ମୋର ଘର। ପଥର ଖସିଯିବାରୁ ମୁଁ ଏ ଜାମୁଲ ଗାଁକୁ ଦେଖେଇଛି। ପ୍ରକୃତରେ ଯେଡ଼େ ଯେଡ଼େ ପଥର ଖସିଛି, ରାସ୍ତା ପୁରା ଜାମ ହେଇଯାଇଛି। ମଣିଷ ଚାଲାବାଲା କିଛି କରିପାରୁନାହିଁ। ସିଆଡ଼େ ବିଦ୍ୟୁତ ତାର ବି ବଡ଼ ଗଛ ଗୋଟେ ପଡ଼ି ବିଦ୍ୟୁତ ତାର ଛିଡ଼ି ଯାଇଛି ଆଉ ରାସ୍ତା ଲଖି କରି ଅଛି। ଆଉ ପ୍ରଶାସନକୁ ଅନୁରୋଧ କରୁଛି ଯେ ଜାମୁଲ ଗାଁ ସମସ୍ୟା, ଦେଢ଼ଶୁଲି ସମସ୍ୟା କରିଦେଲେ ମୁଁ ଚିରଉପକୃତ।
ନିହାତି ଭାବରେ ଇଏ ଜଣେ ମୋହନଗିରି ଅଞ୍ଚଳର ସ୍ଥାୟୀ ଦର୍ଶକ, ଦେଖିବା ପାଇଁ ବୁଲିବା ପାଇଁ ଆସିଥିଲେ। ଏ ଅଞ୍ଚଳରେ ପଥର ଖସିଥିବା କଥା ଶୁଣିକି ଦେଖିବା ପାଇଁ ଆସିଥିଲେ। ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଏ ଅଞ୍ଚଳ ପାଇଁ ଯାହା ଆମେ ପ୍ରାକୃତିକ ଦୃଶ୍ୟ ଦେଖାଉଛୁ, ଇଏ ନ୍ୟାଚୁରାଲ ଦୃଶ୍ୟ ବର୍ତ୍ତମାନ ସମୟରେ ଯେ ପଥର ଖସିବାଟା ସତ୍ୟ ଏବଂ ଏ ଯେଉଁ ସମସ୍ୟା ଅଛି, ଏଇ ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ପ୍ରଶାସନକୁ ଦାବି କରୁଛନ୍ତି, କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ଦାବି କରୁଛନ୍ତି, ମ.ରାମପୁର ବ୍ଲକ ପ୍ରଶାସନକୁ ଦାବି କରୁଛନ୍ତି। ଇଏ ଯେଉଁ ସମସ୍ୟା, ଇଏ ହେଉଛି ଏକ ବିରାଟ ସମସ୍ୟା, ଯେହେତୁ ଏଇ ଆଦିବାସୀ ବହୁଳ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ଯାତାୟାତ କରିବାରେ ଅସୁବିଧା ହେଉଛି। ତେଣୁ ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରୁଛୁ। କଳାହାଣ୍ଡି ଜିଲ୍ଲାପାଳ ଏବଂ ମ.ରାମପୁର ବିଡ଼ିଓଙ୍କୁ ଅନୁରୋଧ କରିବୁ, ତୁରନ୍ତ ଏ ଯେଉଁ ଅଞ୍ଚଳବାସୀଙ୍କ ସମସ୍ୟାକୁ ସମାଧାନ କରିବା ହେବେ। ଆଉ କିଛି ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ?
ଏଟା ବର୍ଷା ହେବାରୁ ପଥର ଖସିଗଲା। ଆଜକୁ 5 ବର୍ଷ ହେଇଥିଲା, କିଛି ରାସ୍ତା ଖରାପ ହେଇନଥିଲା। କିନ୍ତୁ ଏ ବର୍ଷ ବହୁତ ପ୍ରବଳଙ୍କର ବର୍ଷା ହେଲା, ସେଥିପାଇଁ ରାସ୍ତାଟା ପଥରଟା ଖସି ଯାଇଛି। ଆମକୁ ଏଇଟା ଅତି ଶୀଘ୍ର ସୁବିଧା କରିଦେଲେ ଆମେ ଯାନା ଆନା ସୁବିଧା ହେତୁ, ତାପରେ ମୋହନଗିରି ମେଡ଼ିକାଲ ଯିବା ପାଇଁ ବି ସୁବିଧା ହେଇତା। ମୋହନଗିରି ନ ଗଲେ ଆମେ ଚଳିପାରିବୁ ନାହିଁ। ଆମେ ଆଦିବାସୀ ଲୋକ, ଜଙ୍ଗଲା ଲୋକ। ଏ ରାସ୍ତା ଆମର ମେନ୍ ରାସ୍ତା ଥିଲା ଏଇଟା। ସେଥିପାଇଁ ଆମକୁ ଟିକେ ଇଲେକ୍ଟ୍ରିକ୍ ତ କାଲିଠୁ ବନ୍ଦ ଅଛି। ଇଲେକ୍ଟ୍ରିକ୍ ପାଇଁ ବି ଅତି ଶୀଘ୍ର ଇଏ ରିପେୟାରିଂ କରାଯାଉ, ସେଥିପାଇଁ ଆମେ ଟିକେ ଦାବିପତ୍ର କରୁଛୁ।
ଆଉ ଏ ଅଞ୍ଚଳରେ ପ୍ରାୟ କେତେ ଲୋକ ରହୁଛନ୍ତି ଆପଣ?
ଏ ଅଞ୍ଚଳରେ ରେସୁଲ ପଞ୍ଚାୟତର ଗୋଟେ ପଞ୍ଚାୟତ ପରିବାର ରହୁଛୁ ଆମେ। ଗୋଟେ ପଞ୍ଚାୟତର ଏଇଟା ରାସ୍ତା ବନ୍ଦ ହେଇଯାଇଛି।
ଆପଣ ମୋହନଗିରି ଉପରେ ଏକା ନିର୍ଭର କରନ୍ତି?
ଆଉ ମୋହନଗିରି ଏକା, ଆମେ ମୋହନଗିରି ନ ଗଲେ ଆମେ ଚଳିବୁ ନାହିଁ। ମୋହନଗିରି ସବୁ ବଜାର ହାଟ ଦୋକାନ ପାଣି ସବୁ କରୁଛୁ ମୋହନଗିରି। ସମସ୍ୟା ଜଲ୍ଦି ଶୀଘ୍ର ସମାଧାନ ହେଲେ ଆମେ ସୁବିଧା ପାଇଥାନ୍ତୁ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣାଉଥିଲୁ ଯେ ଏ ଅଞ୍ଚଳରେ ଇଏ ଯେଉଁ ସମସ୍ୟା ଅଛି, ଏ ସମସ୍ୟାର ଶୀଘ୍ର ଦୂରୀକରଣ ହେବା ଦରକାର। ସ୍ଥାନୀୟ ଆଉ ଜଣେ ଯୁବକ ଭାଇ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା।
ମୋର କପିଲ ହରିଜନ ଆଉ ମୋ ଗ୍ରାମ ଜାମ୍ବୁଲି। ଆଉ।
ଆଉ 10 ବର୍ଷ ହେଇଥିଲା, କିନ୍ତୁ ଏ ରାସ୍ତା ଏମିତି ଦେଖିନଥିଲୁ। ଏଡ଼େ ଏଡ଼େ ପଥର ଖସି ଯାଇଛି, କିନ୍ତୁ ଆମେ ଲୋକମାନେ ଯାଇ ଆସିପାରୁନୁ। ସାଇକେଲ ବି ତ ଯାଇପାରୁନି, କିନ୍ତୁ ଲୋକ ବି ଚାଲି ଚାଲି ଯିବା ପାଇଁ ବହୁତ କଷ୍ଟ ହେଉଛି ଆଜ୍ଞା। ଆଉ କ'ଣ କହିବି, ମୋ କହିବାର ସବୁ ଇଲେକ୍ଟ୍ରିକ୍ ତ କମା ତିନିଟା ଦୁଇଟା ଭାଙ୍ଗି ଯାଇଛି, ଆଉ ଗଛ ବି ତାର ଉପରେ ପଡ଼ିଯାଇଛି, ସବୁ ଭାଙ୍ଗି ଯାଇଛି। ଏତିକି କହିପାରୁ ମୋର। ବହୁତ ଲୋକ ଅଛନ୍ତି ଆଜ୍ଞା। ଆମର ରାସ୍ତା ଏକା ଗୋଟେ ଏକା ଥିଲା, ଯାହା ଆସିବା ପରେ ପାରୁନୁ ଆମେ। ଆଜ୍ଞା, ଟିକେ ଇଏ ଆଉ ମୋର ରାସ୍ତା ଟିକେ ଇଏ ସଜାଇବା ପାଇଁ ଟିକେ ଇଏ କରୁଛୁ। ଆଉ ଜଲ୍ଦି ସେ ଟିକେ କରିଦେଲେ ଆମକୁ ଟିକେ ଭଲ ହେଇଥାନ୍ତା ସାର୍। ଆମେ ରାସ୍ତା ଜାମ୍ ହେଇଛି, ଆମେ ଚାଲିକି ଯିବୁ ନାହିଁ କି ଗାଡ଼ିରେ ବି ଆମେ ଯାଇପାରିବୁ ନାହିଁ କି ମେଡ଼ିକାଲ ବି ଯାଇପାରିବୁ ଆମେ। ଯଦି ପୁରା ରାସ୍ତା ଠପ୍ ହେଇଯାଇଛି ଆଜ୍ଞା। ଆଉ କୁଆଡ଼େ ଯାଇ ଆମର ରାସ୍ତା ନାହିଁ, ଆଉ ଗୋଟେ ଏକା ରାସ୍ତା ସବୁ ତ ଜଣା ପଡ଼ିବ ସାର୍। ବିଡ଼ିଓ ହେଲେ କଲେକ୍ଟର ସବୁ ଜଣା ପଡ଼ିବ। ଏଇଟା ଆମର ରାସ୍ତା ଯଦି କ୍ଲିୟର ହେବ ନାହିଁ ବୋଲେ ଆମେ କେମିତି ଯାଇ ଆସିପାରିବୁ? ମାର୍କେଟ ଯିବୁ ପାରିବୁ ନାହିଁ କି ଆମେ ମେଡ଼ିକାଲ କୁଆଡ଼େ ଯାଇପାରିବୁ ନାହିଁ। ଆମର ଗୋଟେ ଏକା ରାସ୍ତା ଏଇଟା।
ତ ଶୁଣୁଥିଲେ ପ୍ରତିକ୍ରିୟା ଯେ ଅଞ୍ଚଳବାସୀଙ୍କ ଅନେକ ସମସ୍ୟା ରହୁଛି। ଏ ପଥର ଖସିଯିବା ଫଳରେ ଇଏ ବିରାଟକାୟ ପଥର ଅଛି, ଯାହାକୁ କି ଗୋଟିଏ ଜେସିବି ମସିନ୍ ୟାକୁ ଉଠେଇ ପାରିବନି ଆମେ କହୁଛୁ। ଏଠି ଦେଖିପାରୁଥିବେ, ଇଏ ବଡ଼ ବଡ଼ ପଥର ଖସିଛି। ଯଦି କ୍ରେନ୍ ଗାଡ଼ି ଏବଂ ଜେସିବି ଆସିପାରେ, ତେବେ ଇଏ ସମସ୍ୟାକୁ ସମାଧାନ କରିପାରେ। ଗୋଟିଏ ଜେସିବିରେ ମଧ୍ୟ ସମ୍ଭବ ହୋଇନପାରେ ରାସ୍ତାରୁ ପଥର ଖସେଇବାକୁ। ତେଣୁକରି ଆମେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତୁରନ୍ତ ଏଇ ଅଞ୍ଚଳର ସମସ୍ୟା, ଏ ଯେଉଁ ପଥର ଅଛି, ପଥର ଆଜି ହିଁ ଉଠେଇବା ପାଇଁ ଆମେ ଅନୁରୋଧ କରୁଛୁ। ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରୁଛୁ ଯେ ଇଏ ପାହାଡ଼ିଆ ଅଞ୍ଚଳର ଲୋକେ ଆଜି ହସ୍ପିଟାଲଟିଏ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୈନନ୍ଦିନ ଭାବରେ, ନୀତିଦିନିଆ ଭାବରେ ସାମଗ୍ରୀ କିଣିବା ପାଇଁ ହେଲେ ମୋହନଗିରିକୁ ଯିବା ପାଇଁ ପଡ଼ୁଛି। ତାଙ୍କର ଯେଉଁ ଜୀବନ ବଞ୍ଚିବାର ଶୈଳୀ ବର୍ତ୍ତମାନ ବନ୍ଦ ହେଇଯାଇଛି, ଠପ୍ ହେଇଯାଇଛି ପୁରାପୁରି। ଯେତେ ଶୀଘ୍ର ଏଇ ରାସ୍ତାର ପଥର ହଟି ପାରିବ, ପ୍ରଶାସନ ଯେତେ ଶୀଘ୍ର ତତ୍ପରତା ଦେଖେଇକି ଏ ଅଞ୍ଚଳର ଏଇ ପଥରକୁ ହଟେଇ ପାରିବ, ତେବେ ଏ ଅଞ୍ଚଳବାସୀ ସରକାର ବା ପ୍ରଶାସନଙ୍କ ପାଖରେ ଚିରପ୍ରକୃତ ହେଇକି ରହିବେ। ତେବେ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କଲୁ। ଦେଖିବାକୁ ବାକି ରହିଲା କେତେ ଶୀଘ୍ର ମ.ରାମପୁର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏହି ସମସ୍ୟାର ସମାଧାନ କରିପାରୁଛନ୍ତି। କଳାହାଣ୍ଡି ଜାମୁଲିରୁ ସୁବୋଧ କୁମାର ସାହୁ, ଖାସ୍ ଓଡ଼ିଆ ଟିଭି।